କେତେ?
Hello friends, welcome to mini blog. ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଜୟ ଜଗନ୍ନାଥ। ଭଲ ଥିବେ ସମସ୍ତେ। ଆଜି ଲଞ୍ଚରେ ଦେଶୀ କୁକୁଡ଼ା ଝୋଳ, ଚିକେନ୍ ତରକାରୀ ହେବ। ବାବୁ ଆମର ଦେଶୀ କୁକୁଡ଼ା ଗୋଟେ ଆଣିଥିଲେ। କହିଲେ ସବୁବେଳେ ବ୍ରଏଲର୍ ଖାଉଛନ୍ତି, ଆଜି ଗୋଟେ ଦେଶୀ କୁକୁଡ଼ା ଖାଇବା, ସେଥିପାଇଁକି ଆଣିକି ଆସିଥିଲେ। ଦେଶୀ ଚିକେନ୍ ବନେଇବା। ଫାଷ୍ଟ ମୁଁ ତେଲରେ ଗୋଟା ଜିରା ପକାଇଥିଲି, ତାପରେ ପିଆଜ ପକାଇଲି, ତାପରେ ଟିକେ ସମୟ ପରେ ମୁଁ ତେଜପତ୍ର ପକାଇଲି। ଏବେ ପିଆଜକୁ ଭାଜୁଛି, ଲାଲି ଟିକେ ଲାଲ ଲାଲ ପଡ଼ି ଆସିଲାଣି।
ମିସ୍ତ୍ରୀ ନା।
ପିଆଜ ଭଜା ଚାଲିଛି, ସେ ଧୀରେ ଧୀରେ ଲାଲ ହେବାକୁ ଯାଉଛି। ବାବୁ ଆମର ବସିକି ହସୁଛନ୍ତି, ଖାଲି କେମିତି ତରକାରୀ ବନାଉଛି ସେଥିପାଇଁ ସେ ମୋ ପାଖରେ ବସିଛନ୍ତି, ଟିକେ ଟିକେ ସ୍ମାଇଲ୍ ଦେଉଛନ୍ତି। ତାଙ୍କ ସ୍ମାଇଲ୍ ଦେଖିକି ମୁଁ ଚିକେନ୍ ତରକାରୀ କରୁଛି। ଆଉ ପିଆଜ ଧୀରେ ଧୀରେ ଲାଲ ହେଇଗଲାଣି। ଚିକେନଟାକୁ ଫାଷ୍ଟ ତେଲ ହଳଦୀ ଦେଇକି ତାକୁ ଛାଣିକି ରଖିଦେଇଛି। ତେଲରେ ଛାଣିକି ଚିକେନ୍ ଫିକେନ୍ କଲେ ତେଲରେ ଟିକେ ଛାଣିଦେଲେ ମୋତେ ଭଲ ଲାଗେ। ପିଆଜ ହେଇସାରିଲାଣି, ତାପରେ ମୁଁ ଆଳୁ ପକାଇଦେଲି। ଆଳୁ ବି ତେଲରେ ଭାଜି ହେବ। ଏଇଟା ଦେଖ, ଚିକେନ୍ ମୁଁ ରେଡ଼ି କରିକି ରଖି।